ବଲାଙ୍ଗୀର ସହରରେ ଚାଲିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ। ମ୍ୟୁନିସିପାଲିଟି ଅଫିସକୁ ଧସେଇ ପଶିଲେ ଶତାଧିକ ମହିଳା। ଇନ୍ଦିରାନଗର ପଡ଼ାରେ ଜବରଦଖଲ ହେବ ବୋଲି ଜଣାପଡ଼ିବା ପରେ ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ପୌର କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି। ପୋଲିସ ସହ ସେମାନେ ମୁହାଁମୁହିଁ ହୋଇଛନ୍ତି। ଥଇଥାନ ନ କରି କାହିଁକି ଉଚ୍ଛେଦ କରାଯାଉଛି ବୋଲି ଇନ୍ଦିରାନଗର ପଡ଼ାର ବାସିନ୍ଦା ପଚାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ସ୍ଥିତି ବର୍ତ୍ତମାନ କ'ଣ ଏବଂ ଏ ଉତ୍ତେଜନା କାହିଁକି ସୃଷ୍ଟି ହେଲା ଏବଂ ବର୍ତ୍ତମାନ କେଉଁ କେଉଁ ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ଆପଣ ଦେଖିପାରୁଛନ୍ତି, ମ୍ୟୁନିସିପାଲିଟିର ଇଓ ରହିଛନ୍ତି ଏବଂ ଇଓଙ୍କୁ ଘେରାଉ କରି ରଖିଥିଲେ ଦୀର୍ଘ ସମୟ ଧରିକି, ଏସ୍ଡିପିଓ ରହିଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ପାଇଁ ଯେ ମ୍ୟୁନିସିପାଲିଟି ଅଫିସରେ ହୁଲ୍ଲା?
ଏଇଟା ଇନ୍ଦିରାନଗର ଆଉ ଫଲସାପତିରୁ କିଛି ଲୋକ ଆସିଛନ୍ତି ଆଉ ତାଙ୍କର କିଛି ଯେଉଁଟା ଜାଗା ମିଶନ ନେଇକି ତାଙ୍କର LAC cancel ହେଇଥିଲା, ସେ ବିଷୟ ନେଇକି ପ୍ରତିବାଦ କରିବା ପାଇଁ ଆସିଛନ୍ତି।
କ'ଣ ଆଲୋଚନା ହେଉଛି? ସେମାନେ ତ ପ୍ରତିବାଦ କରୁଛନ୍ତି ଭାଙ୍ଗିବାକୁ ନା?
ହଁ, ମୁଁ ତାଙ୍କୁ ମାନେ ଅନୁରୋଧ କରୁଛି ଯେ ସେମାନେ ଲିଖିତ ଭାବରେ ତାଙ୍କର ଯାହା ସବୁ ଆପତ୍ତି କିମ୍ବା ଅଭିଯୋଗ ଅଛି ସେଇଟା ଲିଖିତ ଭାବରେ ଦେଲେ ସେଇଟା, କିମ୍ବା ତାଙ୍କର ପ୍ରତିନିଧି କିଛି ଯଦି ହେଲେ ବୋଇଲେ ଆମେ ଜିଲ୍ଲାପାଳଙ୍କ ସହିତ କିମ୍ବା ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଡିସ୍କସନରେ ବସନ୍ତି କିମ୍ବା ତାଙ୍କ ପାଖକୁ ମୁଁ ତାଙ୍କର ଯେଉଁ ଲେଖାଟା ଅଛି ତାଙ୍କୁ ପହଞ୍ଚାନ୍ତି କିମ୍ବା ଡିସ୍କସନ୍ କରନ୍ତି।
ଦେଖନ୍ତୁ, ସିଧାସଳଖ ମ୍ୟୁନିସିପାଲିଟିର ଯେ ନିର୍ବାହୀ ଅଧିକାରୀ ସେ କହୁଛନ୍ତି ଯେ ଏତେ ଲୋକ ନ ଆସିକି ତାଙ୍କ ରିପୋର୍ଟ ଯଦି ଲେଖିକି ଦିଅନ୍ତି ତା ଉପରେ ଆଲୋଚନା କରାଯିବ। ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆପଣ ଆସିଥିଲେ ଏବଂ କ'ଣ ପ୍ରତିବାଦ ଜଣାଉଛନ୍ତି?
ଆଜ୍ଞା, 70 ସାଲରୁ ଆମର ମା ବାପା ଶାଶୁ ଶ୍ୱଶୁର ଘର ବନେଇକରି ଅଛନ୍। ମୋ ପରଦିନ ମ୍ୟୁନିସିପାଲିଟି ବାଲେ ନେଇକରି ନୋଟିସ୍ ଛାପି ଦେଇଛନ୍ ଯେ ଘର ଭାଙ୍ଗମୁ ବୋଲିକରି। ଆମେ ଯିମୁ କେନକେ ଆଜ୍ଞା? ସେଥିର୍ଲାଗି ଦାବି ଲାଗି ଆମେ ଏ ଆଜ୍ଞାଙ୍କର ପାଖକେ ଆସିଛୁ।
ଦେଖନ୍ତୁ, ଶହ ଶହ ଇନ୍ଦ୍ରାପଡ଼ାର ଯିଏ ଇନ୍ଦିରାନଗରର ବାସିନ୍ଦା ଅଛନ୍ତି, ଶହ ଶହ ବାସିନ୍ଦା ଆଜି ଦୀର୍ଘ 2 ଘଣ୍ଟା ଧରିକି ପୌର ସଂସ୍ଥାର କାର୍ଯ୍ୟାଳୟକୁ ଘେରାଉ କରି ରଖିଛନ୍ତି। ପ୍ରଥମେ ତ ପୋଲିସ ତାଙ୍କୁ ବାରଣ କରିଥିଲେ, କିନ୍ତୁ ପୋଲିସକୁ ଧସେଇକି ପଶିଥିଲେ ଇନ୍ଦିରାନଗର ବାସିନ୍ଦା। ଆପଣ ଜାଣିଛନ୍ତି ଯେ ଗତ କିଛି ଦିନ ହେବ ବଲାଙ୍ଗୀରରେ ଜବରଦଖଲ ଉଚ୍ଛେଦ କରାଯାଉଛି। ପ୍ରଥମେ ବ୍ରାହ୍ମଣପଡ଼ା, ଗାନ୍ଧୀନଗରପଡ଼ା, ବରପାଲିପଡ଼ା, କଲେଜ ଛକ ଏବଂ 2 ଦିନ ତଳେ ଫଲସାପତ୍ରୀକୁ ଉଚ୍ଛେଦ କରାଯାଇଥିଲା ଏବଂ ପ୍ରତିଦିନ ପ୍ରତିବାଦ କରୁଛନ୍ତି। ଏ ନେଇକି ଶାସକ ବିଜେଡି ଏବଂ କଂଗ୍ରେସ ମଧ୍ୟ ମୁହାଁମୁହିଁ ହେଇଥିଲେ। କିନ୍ତୁ ଆଜି ଇନ୍ଦିରାନଗରର ପ୍ରାୟ ଶହ ଶହ ହଜାର ହଜାର ଲୋକ ଆସିକି ପୌର ସଂସ୍ଥା କାର୍ଯ୍ୟାଳୟ ଆଗକୁ ଘେରିକି ରହିଛନ୍ତି ଏବଂ ଇଓକୁ ଯିଏ ନିର୍ବାହୀ ଅଧିକାରୀ ତାଙ୍କୁ ମଧ୍ୟ ଘେରିକି ରହିଛନ୍ତି। ପୋଲିସ ମୁତୟନ ରହିଛନ୍ତି, ଖୋଦ୍ ଏସ୍ଡିପିଓ ଅଛନ୍ତି। କିନ୍ତୁ ଆ ସତ୍ତ୍ୱେ ଲୋକେ ବୁଝିବାକୁ ନାରାଜ, କାରଣ ସେମାନେ ଦଶନ୍ଧି ଦଶନ୍ଧି ଧରିକି ସେଇ ଜାଗାରେ ଥିଲେ। ଯଦି ଉଚ୍ଛେଦ କରାଯାଏ, କରୋନା ପରେ ପରେ କରୋନାରେ ସେମାନେ ଆର୍ଥିକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଯିବେ କୁଆଡ଼େ? କାହିଁକି ଆସିଥିଲେ ଏଠିକି?
ଆମେ ଆସିଥିଲୁ ଆଜ୍ଞା, କାଲି ଆମର ନୋଟିସ୍ ଦିଆହେଇଛି ଆଉ ଘର ଭାଙ୍ଗବାରକୁ। ଆମେ ୱାର୍ଡ଼ ନମ୍ବର 20ରୁ ଆଇସୁଁ ଆଉ ଘର ଭାଙ୍ଗୁ ବୋଲିକିନା କହୁଛନ୍। ଆମେ ନ ରେଲି କରବାର।
କାଣା ପ୍ରତିବାଦ କରୁଛନ୍ତି?
ଆମର୍ ବଲାଙ୍ଗୀରରେ ରହିବାର 60-70 ବରଷ ହେଇଗଲାନ। ସେ ଘରେ ଆମେ ଝାଟି ବାଟି କରିଥିଲୁ ଆଗରୁ ତ ଧୀରେ ଧୀରେ ଦୁଇ ପଇସା କମାଲୁ, ସିମେଣ୍ଟ ଘର ଟିକେ କଲୁ। ଧୀରେ ଧୀରେ ଛୁଆ ପିଲା କମାଲେ, ପକ୍କା ଘର ବି ହେଲା। ତ ସେନ ସରକାର ରୋଡ଼ ଦେଲା, ପାଏନ୍ ଦେଲା, ଇଲେକ୍ଟ୍ରିକ୍ ଦେଲା, ବିଜୁଳି ଦେଲା, ଅଙ୍ଗନବାଡ଼ି ଦେଲା, ଆଧାର କାର୍ଡ଼ ଦେଲା, ଇତ୍ୟାଦି ଇତ୍ୟାଦି ଦେଲା। ଏବେ ଆମକୁ ସରକାର ବୋଲୁଛେ ଉଷା କାର୍ଡ଼ ଗୋଟେ ମୁଇଁ ତମକୁ ଦେଇଛେ, ତମକୁ ପାର୍ଚା ଦେମି ବୋଲି କହିଲା। ଇ କଲେକ୍ଟର ଏବେ ଭାଙ୍ଗମୁ ବୋଲୁଛେ ଆମର।
ଭାଙ୍ଗମୁ ବୋଲୁଛି। ଦେଖନ୍ତୁ, ସିଧାସଳଖ ସ୍ନିଗ୍ଧା ଆପଣ ଅଭିଯୋଗ ଶୁଣୁଥିଲେ, ଦଶନ୍ଧି ଦଶନ୍ଧି ଧରିକି ସେଇଠି ରହିଛନ୍ତି, ସରକାରୀ ସୁବିଧା ସୁଯୋଗ ସବୁ ପାଉଛନ୍ତି, ତା ସତ୍ତ୍ୱେ ସରକାର ଯେତେବେଳେ ମନ ଇଚ୍ଛା ତାଙ୍କ ଘର ଭାଙ୍ଗୁଛନ୍ତି, ତାର ପ୍ରତିବାଦ କରିକି ଆଜି ଇନ୍ଦିରାନଗର ବାସିନ୍ଦା ପୁରା ପୌର କାର୍ଯ୍ୟାଳୟକୁ 2 ଘଣ୍ଟା ଧରିକି ହେବ ଘେରାଉ କରି ରଖିଛନ୍ତି।
ଓକେ ମନୋରଞ୍ଜନ, ଏ ଯେଉଁ ଉଚ୍ଛେଦ କାମ ଆରମ୍ଭ କରିଛି ପ୍ରଶାସନ, ଆଗକୁ କ'ଣ ରୂପ ନେଉଛି ଏବଂ ଯେଉଁ ଅଭିଯୋଗ ଇନ୍ଦିରାନଗର ବାସିନ୍ଦା କରୁଛନ୍ତି ବା ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି କେତେ ଦୂର ପୂରଣ ହେଉଛି, ସମାଧାନର ବାଟ କେତେ ଦୂର ବାହାରି ପାରୁଛି, ତା ଉପରେ ନଜର ରହିବ।